ଖୋଲିଲାଣି ବୈଷୟିକ ବିଶ୍ୱବିଦ୍ୟାଳୟ। ଏହି କ୍ରମରେ ସମ୍ବଲପୁର ବୁଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବା ଭିସୁଟ ବୈଷୟିକ ବିଦ୍ୟାଳୟ ମଧ୍ୟ ଖୋଲିଛି। ବିବାହିତା ମହିଳାଙ୍କ ଗଳା କାଟି ବୀଭତ୍ସ ହତ୍ୟା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନୂଆପୋଖରୀ ଗାଁରେ ଏହି ଘଟଣା ଘଟିଛି। ରାଉରକେଲା ଗ୍ୟାସ୍ ଲିକ୍କୁ ନେଇ ରିପୋର୍ଟ ତଲବ କରିଛି ଏନ୍ଜିଟି। ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପଲିଥିନ୍ ବ୍ୟାନ୍ ପରେ ବି ବେଧଡ଼କ ଚାଲିଛି ବ୍ୟବସାୟ। ଯେତେ ଖୋଳିଲେ ସେତେ ବାହାରୁଛି। ରାଜଧାନୀର ଆଇଗିଣିଆ ମାର୍କେଟରେ ବିଏମ୍ସିର ଆତଙ୍କ ଚଢ଼ାଉ ବେଳେ 2 ଟନ୍ରୁ ଅଧିକ ପଲିଥିନ୍ ଜବତ ହୋଇଛି। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର 158ତମ ଜନ୍ମ ଜୟନ୍ତୀ। ଏହି ଦିନକୁ ଭାରତ ସରକାର 1984 ମସିହାରେ ଜାତୀୟ ଯୁବ ଦିବସ ଭାବେ ଘୋଷଣା କରିଥିଲେ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରତିକ୍ରିୟା ଆରମ୍ଭ। ମା ବଡ଼ରାଉଳଙ୍କ ପୀଠଠାରେ ପୂଜା ଅର୍ଚ୍ଚନା ପରେ ଆଜିଠୁ ଗଣିଆରେ କାଠକଟା ଅନୁକୂଳ। ପୁରୀରୁ ଆଜ୍ଞାମାଳ ନେଇ ପହଞ୍ଚିଛନ୍ତି 5 ଜଣିଆ ଟିମ୍।